କର୍ଣ୍ଣାଟକର ସିଂହାସନ ଲଢ଼େଇରେ ବିଜେପିକୁ ବଡ଼ ଝଟକା ପରେ ଆସନ୍ତା 26 ତାରିଖରେ ଓଡ଼ିଶାରେ ଦେଖିବାକୁ ମିଳିବ ମୋଦିଙ୍କ ଶୋ। ନିଜ ଶାସନର 4 ବର୍ଷର ହିସାବ ଦେବାକୁ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ବାଛିଛନ୍ତି। କଟକର ଐତିହାସିକ କିଲ୍ଲା ପଡ଼ିଆରେ ବିଜେପି ସରକାରର 48 ମାସ ଶାସନର 48ଟି ଉପଲବ୍ଧିର ଚିଠା ରଖିବେ ମୋଦି। ଏପଟେ ଆସନ୍ତାକାଲି ବିଜେଡି ସରକାର 4 ବର୍ଷ ପୂରା କରିବାକୁ ଯାଉଛନ୍ତି। ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛି ବିଜେଡି। କର୍ଣ୍ଣାଟକର ସିଂହାସନ ଲଢ଼େଇରେ ବିଜେପିକୁ ଝଟକା ପରେ ଆସନ୍ତା 26 ତାରିଖରେ ଓଡ଼ିଶାରେ ଦେଖିବାକୁ ମିଳିବ ମୋଦିଙ୍କ ଶୋ। ନିଜ ଶାସନର 4 ବର୍ଷର ହିସାବ ଦେବାକୁ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ବାଛିଛନ୍ତି। କଟକର ଐତିହାସିକ କିଲ୍ଲା ପଡ଼ିଆରେ ବିଜେପି ସରକାରର 48 ମାସ ଶାସନର 48ଟି ଉପଲବ୍ଧିର ଚିଠା ରଖିବେ ନରେନ୍ଦ୍ର ମୋଦି।
କେନ୍ଦ୍ର ସରକାରକୁ 4 ବର୍ଷ ପୂରିବା ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଆଗମନ ହେବ। ଆମର ସମସ୍ତଙ୍କର ସୌଭାଗ୍ୟ, ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ତାଙ୍କ କଲ୍ୟାଣକାରୀ ସରକାରର ରିପୋର୍ଟିଂ ଦେଶ ସାମ୍ନାରେ ଓଡ଼ିଶାରୁ ରଖିବେ।
ମୋଦିଙ୍କ ଓଡ଼ିଶା ଗସ୍ତ କଥା ଆସିଲେ ସବୁବେଳେ ଏହାର ଓଡ଼ିଶା ରାଜନୀତିରେ ସମ୍ଭାବ୍ୟ ପ୍ରଭାବକୁ ନେଇ ଚର୍ଚ୍ଚା ହୁଏ। ଆଉ ଏପଟେ 18 ବର୍ଷ ରହି ପଞ୍ଚମ ଥର କ୍ଷମତାକୁ ଆସିବାକୁ ଜୋରଦାର ପ୍ରୟାସ କରୁଥିବା ବିଜେଡି କହିଛି, ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛୁ। ନବୀନ ସରକାରର ଚତୁର୍ଥ ପାଳିର ଚତୁର୍ଥ ବର୍ଷ ସୋମବାର ପୂରା ହେବାକୁ ଯାଉଥିବା ବେଳେ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି।
ବିଜେପିର ତ ଓଡ଼ିଶା ସାରାରେ କୌଣସି ପ୍ରଭାବ ନାହିଁ। ମୋଦି ଅନେକ ଥର ଆସିକି ଗଲେଣି, କୌଣସି ପ୍ରଭାବ ପଡ଼ିନାହିଁ। ଏବଂ ଆଜିକା ସ୍ଥିତିରେ ନବୀନ ପଟ୍ଟନାୟକ ଫେଡେରାଲ ସିଷ୍ଟମ ଭିତରେ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ସାରା ଭାରତବର୍ଷରେ ତାଙ୍କୁ ବଛାଯାଇଛି। ତେଣୁ 17 ବର୍ଷର ସେବା 4 ବର୍ଷର ସେବା ଭିତରେ ବହୁତ ଫରକ ଅଛି। ତେଣୁ ସେ ନିଜକୁ ପଚାରନ୍ତୁ, 5 ବର୍ଷ ପରେ ସେ ଆଉ ସେବା କରିବାର ଯୋଗ୍ୟତା ଥବ ନା ଭାରତବର୍ଷ ତାଙ୍କୁ ସେ ବିଶ୍ୱାସ ଦେବ? କୌଣସି ପ୍ରଭାବ ପଡ଼ିବନି।
ଗତ ଇଲେକ୍ସନ ପୂର୍ବରୁ ଆସିଥିଲେ, ବଡ଼ ଜାକଜମକରେ ଆସିଥିଲେ। ମୋଦି ମେଜିକ୍ ଦେଖିବାକୁ ଆମ ମହିଳାମାନଙ୍କୁ କହିଲେ ମେହେନ୍ଦି ଲଗେଇକିରି ଆସ, ଆମ ଯୁବକମାନଙ୍କୁ କହିଲେ ଟଙ୍କିକିଆ ଚା ପିଇବ ଆସ। କ'ଣ କରିବ ନା ମୋଦିଙ୍କୁ ମେଜିକ୍ ଦେଖିବ। ଯାଇ ଦେଖିଲେ। ତାର କେଇ ମାସ ପରେ ଭୋଟ ହେଲା। 21ଟା ପାର୍ଲିଆମେଣ୍ଟ ସିଟରୁ 20ଟା ନବୀନ ପଟ୍ଟନାୟକ, ଗୋଟିଏ ସେ ଭୁଲରେ ପାଇଗଲେ। ଆଉ 147ରୁ 117 ନବୀନ ପଟ୍ଟନାୟକ, ତାଙ୍କର 10 ପଡ଼ିଲାନି। ଇଏ ହେଉଛନ୍ତି ବିଜେପି। ତେଣୁ ଓଡ଼ିଶା କର୍ଣ୍ଣାଟକ ନୁହଁ କି ଗୁଜୁରାଟ ନୁହଁ, ଓଡ଼ିଶା ଓଡ଼ିଶା। ଏଠି ପଦ୍ମଫୁଲ ଫୁଟିବାର ସମ୍ଭାବନା ନାହିଁ, କାରଣ ଏଇଟା ସମୁଦ୍ର କୂଳ ଅଞ୍ଚଳ, ଏଠି ଲୁଣି ପାଣି। ପଦ୍ମଫୁଲ ଏଠି ଫୁଟିଲେ ପଚିଯିବ।
4 ବର୍ଷ ପୂର୍ତ୍ତିକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ବାକ୍ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ କଂଗ୍ରେସ ଉଭୟଙ୍କୁ ଟାର୍ଗେଟ କରିଛି।
ଆସିବା ଆଗରୁ ପ୍ରଧାନମନ୍ତ୍ରୀ ମହାଶୟଙ୍କୁ ଆମର ଅନୁରୋଧ ଯେ ସେ ଯେଉଁ 4 ବର୍ଷ ତଳେ ଆଚ୍ଛା ଦିନ କହି ଭୋଟ ନେଇଥିଲେ, ବର୍ତ୍ତମାନ ଓଡ଼ିଶାବାସୀ ବଡ଼ ଦୁର୍ଦ୍ଦଶାରେ ପଡ଼ିଛୁ। 2 କୋଟି ଲୋକ ମହାନଦୀ କୂଳରେ ଯେଉଁମାନେ ଅଛନ୍ତି ହାହାକାର। ସେ ଆସିବା ଆଗରୁ ଟିକେ କଲମା ବ୍ୟାରେଜଟାକୁ ଖୋଲି ଦେଇକି ଆସନ୍ତୁ, ଓଡ଼ିଶାର ଲୋକଙ୍କ ମନରେ କିଛି ଟିକେ ସାହା ଭରସା ହେବ। ଆଉ ଯେଉଁ କାର୍ଯ୍ୟ ଗୁଡ଼ିକ ଚାଲିଛି ବର୍ତ୍ତମାନ ଏବେ ବି ମହାନଦୀ ଉପରେ, ତାକୁ ଟିକେ ବନ୍ଦ କରିଦିଅନ୍ତୁ। ତାପରେ ଯେଉଁ ଟ୍ରିବ୍ୟୁନାଲଟା ବସାଗଲା, ସେ ଟ୍ରିବ୍ୟୁନାଲଟାକୁ ଟିକେ ଫୁଲ୍ଲି କମ୍ପ୍ଲିଟ୍ କରିକି ତାକୁ କାର୍ଯ୍ୟକ୍ରମ କରିକି ତୁରନ୍ତ ନିଷ୍ପତ୍ତି ଦିଆ କରନ୍ତୁ। ଏବଂ ଟ୍ରିବ୍ୟୁନାଲ ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ବର୍ତ୍ତମାନ କଲମା ବ୍ୟାରେଜରୁ ପାଣି ଏବଂ କାର୍ଯ୍ୟଗୁଡ଼ିକ ବନ୍ଦ କରାଯାଉ।
ତୈଳ ଦର ବୃଦ୍ଧି, ଏଟିଏମ୍ରେ ଟଙ୍କା ନ ମିଳିବା ଓ ସର୍ବୋପରି ମହାନଦୀ ପ୍ରସଙ୍ଗ ଭିତରେ ମୋଦିଙ୍କ ଏହି ଗସ୍ତର ପ୍ରଭାବ କଣ ରହିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଲକ୍ଷ୍ମୀନାରାୟଣ କାନୁନଗୋ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।